24 ଘଣ୍ଟାରେ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି। ବଲାଙ୍ଗୀର ବ୍ଲକରେ ସର୍ବାଧିକ 555 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ 17ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ହୋଇଛି। ବନ୍ୟା ସ୍ଥିତି ନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀ ଏହି ସୂଚନା ଦେଇଛନ୍ତି। ଲଗାଣ ବର୍ଷାରେ 2 ଲକ୍ଷ ଲୋକେ ପ୍ରଭାବିତ ହୋଇଥିବା ସେ କହିଛନ୍ତି। ସେହିପରି 50,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଆଠଟି ଜିଲ୍ଲାରେ ଅଧିକ ଏବଂ 15ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ସ୍ଥିତିର ମୁକାବିଲା ପାଇଁ 15 ଓଡ୍ରାଫ୍, 3 ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି ବୋଲି ଏସ୍ଆର୍ସି କହିଛନ୍ତି।
ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ 100 ମିଲିମିଟର ଅଧିକ ବର୍ଷା ହେଇଛି ଏବଂ ବାକି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମ୍ ରହିଛି ଏବଂ ବଲାଙ୍ଗୀରର ଦେଓଗାଁ ବ୍ଲକରେ 238 ମିଲିମିଟର ବର୍ଷା ହେଇଛି ଏବଂ ଓଡ଼ିଶାର ଆଉ 17ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ହେଇଛି। 15ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ରହିଛି ଏବଂ ସାତଟି ଜିଲ୍ଲାରେ ଡେଫିସିଟ୍ ରେନଫଲ୍ ରହିଛି। ବର୍ତ୍ତମାନ ଆମର 15ଟି ଓଡ୍ରାଫ୍ର ୟୁନିଟ୍ ଏବଂ ତିନିଟି ଆମର ଏନ୍ଡିଆର୍ଏଫ୍ର ୟୁନିଟ୍ ଆମର କାର୍ଯ୍ୟରେ ନିୟୋଜିତ ଅଛନ୍ତି। କୋରାପୁଟରେ ଗୋଟିଏ, କଳାହାଣ୍ଡିରେ ଗୋଟେ, ବଲାଙ୍ଗୀରରେ ଚାରୋଟି, ସୋନପୁରରେ ଦୁଇଟି, ବୌଦ୍ଧରେ ଦୁଇଟି ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମିଶିକି ଆମର ସର୍ବମୋଟ 18ଟି ୟୁନିଟ୍ ମାନେ ଆମର କାର୍ଯ୍ୟ କରୁଛନ୍ତି।